ନିରାଶ୍ରୟ ମାନସିକ ବିକୃତଙ୍କ ମୁହଁରେ ହସ ଫୁଟାଇଲେ ବିଜେପି ଯୁବନେତା ହିମାଂଶୁ ମହାନ୍ତି। ଆଜି ଟାଙ୍ଗୀ ସାଲେପୁରର ବିଜେପି ଯୁବନେତା ହିମାଂଶୁ କୁମାର ମହାନ୍ତି ତାଙ୍କ ଜନ୍ମଦିନକୁ ନିରାଶ୍ରୟ ମାନସିକ ବିକୃତ ବ୍ୟକ୍ତିଙ୍କ ଆଶ୍ରୟସ୍ଥଳ ଆପନା ଘରରେ ପାଳନ କରିଛନ୍ତି। ଯେଉଁ ନିରାଶ୍ରୟ ବ୍ୟକ୍ତିଙ୍କୁ ଆପନା ଘର ଆପଣାଇ ଆଶ୍ରୟ ଦେଇଛି, ତାଙ୍କ ଗହଣରେ ହିମାଂଶୁ ମହାନ୍ତି ପହଞ୍ଚି ସେମାନଙ୍କୁ ମିଠା ଖୁଆଇବା ସହିତ ସୁସ୍ୱାଦୁ ଭୋଜନ ପ୍ରଦାନ କରି ସେମାନଙ୍କ ଭଲମନ୍ଦ ବୁଝିବା ସହିତ ଆର୍ଥିକ ସହାୟତା ପ୍ରଦାନ କରି ପ୍ରତି ମାସରେ ଆର୍ଥିକ ସହଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଜିଠାରୁ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛି ଏବଂ ମୁଁ ସୁଗତ ଭାଇକି କହୁଛି, ଆପଣଙ୍କର ସାଙ୍ଗରେ ମୁଁ ସବୁବେଳେ ରହିବି ଏବଂ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋତେ ଡାକିବେ, ମୁଁ ଆସି ପହଞ୍ଚିବି। ମୋତେ ଗୋଟେ ମେମ୍ବର କରନ୍ତୁ ଏବଂ ପ୍ରତି ମାସରେ ମୁଁ 3000 ଟଙ୍କା ପ୍ରଦାନ କରିପାରିବି। ମୁଁ ଏଠି ଆପଣମାନଙ୍କ ସମ୍ମୁଖରେ ସମସ୍ତ ସାମ୍ନାରେ କହୁଛି ଏବଂ ଆଜି
ଯାହାକୁ ନେଇ ଆପନା ଘରର ପରିଚାଳକଙ୍କ ସମେତ ମାନସିକ ବିକୃତ ଓ ଅସହାୟ ବ୍ୟକ୍ତିମାନେ ହିମାଂଶୁଙ୍କୁ କଲ୍ୟାଣ କରିବା ସହିତ ତାଙ୍କର ଦୀର୍ଘ ଜୀବନ କାମନା କରିଥିଲେ।
ନନ୍ଦୀ, ଗ୍ରାମ ସୁଜାପୁର, ପୋଷ୍ଟ ପୀରବଜାର, ଭୟପୁର, ଜଗତପୁର, ଜିଲ୍ଲା କଟକ। ଆଜିକାର ମଞ୍ଚ ଖୁବ୍ 2 ବର୍ଷ ହେବ ଆନନ୍ଦିତ ଲାଗିଲା, ଆନନ୍ଦିତ ଲାଗୁଛି।
ମୋ ନାଁ ସୁଖଦେବ ଅଗରୱାଲ, ଆପନା ଘର ଆଶ୍ରମ ସାତବାଟିଆ କଟକର ପରିଚାଳକ। ଏଇଠି ଯାହା ଯେଉଁ ବି ଇନମେଟ୍ସ ଅଛନ୍ତି ଆମର, ସେମାନଙ୍କୁ ଆମେ ରାସ୍ତା କଡ଼ରୁ ଆଣୁଛୁ, ମନ୍ଦିର ପାଖରୁ ଆଣୁଛୁ, ବସ୍ ଷ୍ଟାଣ୍ଡରୁ ଆଣୁଛୁ, ରେଲୱେ ଷ୍ଟେସନରୁ ଆଣୁଛନ୍ତି। ସେଇଠି ଯିଏ ନିରାଶ୍ରିତ, ଅସହାୟ, ଯାହାକୁ କେହି ଖାଇବାକୁ ପଚାରୁନାହାନ୍ତି, ରହିବାକୁ କିଛି ତାଙ୍କ ସ୍ଥାନ ନାହିଁ, ରାସ୍ତା କଡ଼ରେ ଶୋଉଛନ୍ତି ଆଉ ବିଭିନ୍ନ ରକମ ଜଖମ ନେଇକିନା ସେ ପୀଡ଼ିତ ରହୁଛନ୍ତି, ତାଙ୍କୁ ପାଣି ବି କିଏ ଦେଲାବାଲା ନାହିଁ, ସେଇଭଳିଆ ଲୋକଙ୍କୁ ଆମେ ଆଣିକିନା ରଖୁଛୁ। ଯାକ ବୁଝୁଛୁ କଥା, ରହିବା ଏଭଳିଆ ଅକେଜନକୁ ଆମେ ବହୁତ ଆଗ୍ରହ କରୁଛୁ। ସେ ତାଙ୍କ ଜନ୍ମଦିନ କରିବାକୁ ଏଇଠି ଆସିଛନ୍ତି, ତାଙ୍କ ପୁରା ଟିମ୍ ସହ ସେ ଆସିଛନ୍ତି। ଆମକୁ ବହୁତ ଭଲ ଲାଗୁଛି। ଆମେ ଚାହୁଁଛୁ ଭବିଷ୍ୟତରେ ବି ଲୋକମାନେ ଏଇଠି ଆସିକିନା ତାଙ୍କର ଜନ୍ମଦିନ, ମ୍ୟାରେଜ୍ ଆନିଭର୍ସରୀ ଆରାମରୁ ପାଳନ କରିପାରିବେ, କିଛି ଅସୁବିଧା ନାହିଁ। ଆମେ ହୋଟେଲରେ ଯାଇକିନା ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଛୁ, କିନ୍ତୁ ଏଇଠି 2000 ଟଙ୍କା ମାତ୍ରକରେ ଗୋଟାଏ ଓଳିର ଖାଦ୍ୟ ଆମେ ସମାଜକୁ ଏହି ପ୍ରେରଣା ଅଛି କି ଆମକୁ ଆଶ୍ରମ ସାଥିରେ ଯୋଡ଼ି ହେଇକିନା କିଛି ମାନବ ସେବା କରିକିନା ତାର ଲାଭ ଉଠେଇବା।
ଆଶ୍ରମରେ କେତେ ଯୋଜନା?
ଆମର ଆଗରୁ ଆମକୁ 2 ବର୍ଷ 2.5 ବର୍ଷ ହେଇଗଲାଣି ଆରମ୍ଭ କରିବାକୁ। ଆମେ 136ଟା ଲୋକଙ୍କୁ ଆଜି ଯାଏ ରେସ୍କ୍ୟୁ କରିଛୁ। ତା ଭିତରେ ଆମେ 10ଟା ଲୋକ ଆମର କାପାସିଟି ଅଧିକା ହେଇଯିବା ଦ୍ୱାରା ଆମେ ତାଙ୍କୁ ଭରତପୁର ଆମ ମେନ୍ ଆଶ୍ରମକୁ ଟ୍ରାନ୍ସଫର୍ କରିଦେଇଥିଲୁ। 5-7 ଜଣ ଏକ୍ସପାୟାର୍ଡ଼ ବି କରିଛନ୍ତି ଏଇଠି ଡ୍ୟୁରିଂ ଟ୍ରିଟମେଣ୍ଟ। ବର୍ତ୍ତମାନ ଆମ ପାଖରେ 67 ଲୋକ ଅଛନ୍ତି। ବାକି ସମସ୍ତଙ୍କୁ ଆମେ ରିହାବିଲେଟ୍ କରିଦେଇଛୁ। ତାଙ୍କ ପରିବାରବାଲା ଆସିକିନା ନେଇଯାଉଛନ୍ତି। କିଛି ଲୋକ ଏମିତି ବି ଅଛନ୍ତି ଯେ ପରିବାରବାଲା ଆସୁନାହାନ୍ତି, ତେବେ ଆମ ଆଶ୍ରମର ଆମ୍ବୁଲାନ୍ସ ହଉ, ଆମ ଗାଡ଼ି ଯୋଗେ ଆମେ ତାଙ୍କ ଘର ପାଖକୁ ପହଞ୍ଚେଇକିନା ତାଙ୍କୁ ହ୍ୟାଣ୍ଡ ଓଭର କରିକିନା ଆସୁଛୁ।
ଅନ୍ୟପକ୍ଷରେ ଆଜି ବିଜେପି ନେତାଙ୍କର ଜନ୍ମଦିନରେ ଶହ ଶହ ସମର୍ଥକ ଘରେ ପହଞ୍ଚି ହିମାଂଶୁଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ।
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର। ତାଙ୍କର ଅର୍ଥ ହେଉଛି ନିଜର ଘର। ମୁଁ ଏଇ ଯେଉଁ ମାନେ ଅନ୍ତେବାସୀମାନେ ଅଛନ୍ତି, ମୁଁ ସେମାନଙ୍କ ସାଙ୍ଗରେ ଜଡ଼ିତ ରହିବି। କାହାର ବାପାକୁ ହରେଇକି ପିଲାଟି ଅଛି, କିଏ ମାଆକୁ ହରେଇ ପିଲାଟି ଅଛି, କିଏ ତା ବୋହୂ ଆଉ ପୁଅକୁ ହରେଇକି ମଉସା ଅଛନ୍ତି। ମୁଁ ସେମାନଙ୍କ ସାଙ୍ଗରେ ମିଶିକି ରହିବି ବୋଲି ମୁଁ ଆଶା କରୁଛି ଏବଂ ଏ ଆପନା ଘରରେ ମୁଁ ନିଜର ସଦସ୍ୟ ବୋଲି ମୁଁ ତାଙ୍କର ଭାବିଛି। ତାଙ୍କର ସାଙ୍ଗରେ ରହିବି, ତାଙ୍କ ଭାଇ, ତାଙ୍କ ବାପା, ତାଙ୍କ ଦାଦା ସବୁ ହେବି ଏବଂ ତାଙ୍କ ସାଙ୍ଗରେ ମିଶିକି ଚଳିବି ବୋଲି ମୁଁ ଆଶା କରୁଛି। ତାଙ୍କ ଦୁଃଖରେ ସୁଖରେ ମୁଁ ସବୁବେଳେ ତାଙ୍କ ସାଙ୍ଗରେ ରହିବି। ଅନୁଭବ କରିଛି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ମୋତେ ତୃପ୍ତି ଲାଗେ, ଆଜି ତାଠାରୁ ବୋଧେ ଅଧିକା ଭଲ ଲାଗୁଛି ଏବଂ ତାଙ୍କ ସାଙ୍ଗରେ ମିଶିକି ରହିବି। ମୁଁ ଭାବୁଛି ଜଗନ୍ନାଥ ବୋଧେ ସ୍ୱୟଂ ଆସିକିରି ମୋ ସାଙ୍ଗରେ ତାଙ୍କ ପାଖରେ ପହଞ୍ଚନ୍ତି, ତାଙ୍କ ହୃଦୟରେ ଅଛନ୍ତି, ମୁଁ ତାଙ୍କ ପାଖରେ ଅଛି ବୋଲି ମୁଁ ଭାବିଛି।